ଜୟହିନ୍ଦ। ଆମ ଭାରତୀୟ ପ୍ରତିରକ୍ଷା ବାହିନୀ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେବାକୁ ଲାଗିଛି, କାରଣ ଆମ ସେନାରେ ସାମିଲ କରାଯାଉଛି ବହୁ ଉନ୍ନତମାନରଫାଇଟର ଜେଟ୍, ହେଲିକପ୍ଟର, ମିଜାଇଲ, ଟ୍ୟାଙ୍କ ଏବଂ ସବମରାଇନ୍ ଇତ୍ୟାଦି। ଆମ ଭାରତୀୟ ବାୟୁସେନାରେ ରହିଛି ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର, ଯାହାଦ୍ୱାରା ଆମ ବାୟୁସେନା ଆହୁରି ଶକ୍ତିଶାଳୀ ହୋଇଛି। ସେଥିମଧ୍ୟରୁ ରାଫେଲ ଫାଇଟର ଜେଟ୍ ଅନ୍ୟତମ। ତେବେ କେତେ ଶକ୍ତିଶାଳୀ ଏହି ରାଫେଲ ଫାଇଟର ଜେଟ୍ ଏବଂ କ'ଣ ରହିଛି ଏହାର ବିଶେଷତ୍ୱ, ଏହାର କରିବା ଟିକିନିକି ଚର୍ଚ୍ଚା ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ଆଉ ଆପଣମାନେ ଦେଖୁଛନ୍ତି ଏଲଓସି। ଆମ ଭାରତୀୟ ବାୟୁସେନାରେ ଥିବା ରାଫେଲ ଫାଇଟର ଜେଟ୍ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି, କାରଣ ଭାରତୀୟ ବାୟୁସେନା ଏହାକୁ ଅପଗ୍ରେଡ୍ କରିବାକୁ ଯାଉଛି। ଫ୍ରାନ୍ସ ସହ ଭାରତ 60,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପାଖାପାଖି 30 ରାଫେଲ ଯୁଦ୍ଧ ବିମାନ ପାଇଁ ଚୁକ୍ତି କରିଥିଲା। ଏହାକୁ ଭାରତ ପାଇବା ପରେ ଭାରତୀୟ ବାୟୁସେନା 2022 ଜାନୁଆରୀରେ ଏହି ଯୁଦ୍ଧ ବିମାନଗୁଡ଼ିକୁ ଅପଗ୍ରେଡ୍ କରିଛି। ସୂଚନା ଅନୁଯାୟୀ 2016ରେ ଫ୍ରାନ୍ସ ସହ ଭାରତର ଚୁକ୍ତି ହୋଇଥିଲା 36 ରାଫେଲ ଫାଇଟର ଜେଟ୍ ଦେବା ପାଇଁ, ବର୍ତ୍ତମାନ ଯାହା ଭାରତକୁ ମିଳିସାରିଛି। କଣ୍ଟ୍ରାକ୍ଟ ସେଡ୍ୟୁଲ ଅନୁଯାୟୀ ପ୍ରତି ମାସରେ 3ରୁ 4ଟି ରାଫେଲ ଫାଇଟର ଜେଟ୍କୁ ଅପଗ୍ରେଡ୍ କରାଯିବ। ଏହି ଯୁଦ୍ଧ ବିମାନର ଅପଗ୍ରେଡ୍ ଅମ୍ବାଲା ବାୟୁସେନା ଷ୍ଟେସନରେ କରାଯିବ, ଯାହା ଦେଶର ରାଫେଲ ଫାଇଟର ଜେଟ୍ର ପ୍ରଥମ ବେସ୍ ଭାବରେ ପରିଗଣିତ। ଭାରତୀୟ ବାୟୁସେନା ତରଫରୁ କିଛି ସୋଲଜରଙ୍କୁ ଫ୍ରାନ୍ସ ପଠାଯାଇଥିଲା ରାଫେଲ ଅପଗ୍ରେଡର ଟ୍ରେନିଂ ନେବା ପାଇଁ। ବର୍ତ୍ତମାନ ଅମ୍ବାଲାରେ ରାଫେଲ ଫାଇଟର ଜେଟ୍ର ଅପଗ୍ରେଡର କାମ ଆରମ୍ଭ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା ରାଫେଲ ଫାଇଟର ଜେଟ୍ର ବିଶେଷତ୍ୱ ସମ୍ପର୍କରେ। ରାଫେଲ ଯୁଦ୍ଧ ବିମାନ ଚାଇନାର ବିମାନ J-20 ଅପେକ୍ଷା ଅଧିକ ଇନ୍ଧନ ଓ ଅସ୍ତ୍ରଶସ୍ତ୍ର ବହନ କରିବାକୁ ସକ୍ଷମ। ଏହା ଅଲଗା ଅଲଗା ମାରକ କ୍ଷମତା ଥିବା 14ଟି ଅସ୍ତ୍ର ବହନ କରିବାରେ ମଧ୍ୟ ସକ୍ଷମ। ଗତି ଦୃଷ୍ଟିରୁ ଏହା ପାକିସ୍ତାନ ପାଖରେ ଥିବା ଆମେରିକୀୟ ବିମାନ F-16କୁ ମଧ୍ୟ ମାତ୍ ଦେଇପାରେ। 45 ଜେନେରେସନ ରାଫେଲ ଜେଟ୍ ଧ୍ୱନିର 2 ଗୁଣ ଗତିରେ ଉଡ଼ିପାରେ। ରାଫେଲ ଆକାଶ ଛାତିରେ ନିଜର ଲକ୍ଷ୍ୟକୁ ସଠିକ ଭାବରେ ଟାର୍ଗେଟ କରିବାରେ ସିଦ୍ଧହସ୍ତ। ଏହାର ସର୍ବୋଚ୍ଚ ଗତି ହେଉଛି 18 ମ୍ୟାକ୍। ଏହି ଫାଇଟର ଜେଟ୍କୁ ସାଧାରଣତଃ ଏୟାର ଟୁ ଏୟାର ଆଟାକ୍ ପାଇଁ ତିଆରି କରାଯାଇଛି। ତେବେ ଭାରତୀୟ ବାୟୁସେନାରେ ମଲ୍ଟି ରୋଲ୍ ଯୁଦ୍ଧ ବିମାନ ଡାସାଲ୍ଟ ରାଫେଲରେ ଉଡ଼ାଣ ଭରିବା ପାଇଁ ଏଥିରେ ଜଣେ ବା ଦୁଇ ଜଣ କ୍ରୁ ମେମ୍ବର ଆବଶ୍ୟକ ହୋଇଥାଏ। ଏହାର ଲମ୍ବ ରହିଛି 50.1 ଫିଟ୍ ଏବଂ ଏହାର ୱିଙ୍ଗ ସ୍ପେନ୍ 35.9 ଫିଟ୍, ଉଚ୍ଚତା 17.6 ଫିଟ୍ ଏବଂ ଖାଲି ଜେଟ୍ର ଓଜନ 10,300 କିଲୋଗ୍ରାମ ରହିଛି। ଏଥିରେ 5400ରୁ 4700 କିଲୋଗ୍ରାମ ଇନ୍ଧନ ଆବଶ୍ୟକ ହୋଇଥାଏ। ଏହା ଘଣ୍ଟା ପ୍ରତି ସର୍ବାଧିକ 1912 କିଲୋମିଟର ବେଗରେ ଉଡ଼ିଥାଏ। ଏହାର କମ୍ବାଟ୍ ରେଞ୍ଜ ରହିଛି 1850 କିଲୋମିଟର ଏବଂ ଏହା ଅଧିକତମ 51,952 ଫିଟ୍ ଉଚ୍ଚରେ ଉଡ଼ିବାର କ୍ଷମତା ରଖିଛି। ତେବେ ଆଜି ତ ଜାଣିଲେ ଆମ ଭାରତୀୟ ବାୟୁସେନାରେ ଥିବା ରାଫେଲ ଫାଇଟର ଜେଟ୍ ସମ୍ପର୍କରେ କିଛି ଅଜଣା କଥା। ରହୁଛି, ଜୟ ହିନ୍ଦ।